ଆଜ୍ଞା, ଏଇ ଚଳିତ ବର୍ଷ 2021ର ଚାଷୀ ମଣ୍ଡିକରଣ ଯେଉଁ କୋଅପରେଟିଭ ବ୍ୟାଙ୍କରେ ହେବା କଥା, ଆମ ବ୍ୟାଙ୍କ ହେଉଛି ବଡ଼ବରେଣା ସେବା ସମବାୟ ସମିତି। ସେଠି 238 ଜଣଙ୍କର ନାଁ ପଞ୍ଜୀକରଣ ସେ ସମ୍ପାଦକ ଜାଣିଶୁଣି କଲେନି। ଯେଉଁମାନଙ୍କର କରିଛନ୍ତି ସେମାନେ କେବଳ ବ୍ୟବସାୟୀ ଆଉ ଅଣଚାଷୀ ଆଉ ତାଙ୍କର ନିକଟ ସମ୍ପର୍କୀୟ ଲୋକ। ଏହାର ତଦନ୍ତ ପାଇଁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଏଥରକୁ ମିଶି ତୃତୀୟ ଥର ହେଲା, ତୃତୀୟ ଥର ଆମେ ତାଙ୍କୁ ଆମର ଅଭିଯୋଗ ଜଣାଇଲୁ। ସିଏ କେବଳ ସମ୍ପାଦକଙ୍କୁ ଛଟେଇ କରି ସମସ୍ତେ ନୀରବରେ ରହିଗଲେ। କିନ୍ତୁ ତାଙ୍କ ଛଟେଇଟା ତ ଆମର ଅଭିପ୍ରାୟ ନଥିଲା ନା। ଆମର ଏ ଚାଷୀ ପଞ୍ଜୀକରଣ ଆମେ କେମିତି ପାଇବୁ ସେ ଜିନିଷ ଆମର କରିବାର ନାହିଁ। ଆମେ ସମସ୍ତଙ୍କୁ ଜଣେଇଛୁ ଆଜ୍ଞା, ଏହାର ଠାରୁ ଆରମ୍ଭ କରି ସମସ୍ତଙ୍କୁ ଜଣେଇଛୁ। RTE ତଥ୍ୟ ଆମେ 4 ଜଣ ମାଗିଛୁ, ସେ ତଥ୍ୟ ଏପର୍ଯ୍ୟନ୍ତ ଆମର ହସ୍ତଗତ ହେଇନାହିଁ। ଜିଲ୍ଲାପାଳ ମହୋଦୟଙ୍କୁ ତୃତୀୟ ଥର ଏଇଟା ଆଜ୍ଞା ହେଲା, ଆମର କୌଣସି ଦାବି ଶୁଣିପାରିଲେ ନାହିଁ। ତେଣୁ ଯଦି ଆମର ଏ ଦାବି ହେଇ ତାଙ୍କ ପାଖରେ ଆମର ଏଇଟା ଶେଷ ଜିନିଷ, ଯଦି ନ ହୁଅନ୍ତି ଆମେ ବା ନ ଶୁଣନ୍ତି, ଆମେ ସମୂହ ଚାଷୀକୂଳ ଯେଉଁମାନଙ୍କର ଆମର ପଞ୍ଜୀକୃତ ହେଇନି, ଆମେ ଏଇଠି ବସି ଆତ୍ମାହୁତି ଦେବାର ଉଦ୍ୟମ କରିବୁ ଏବଂ ଆମରଣ ଅନଶନ କରିବାକୁ ଦୃଢ଼ ପ୍ରତିଜ୍ଞ ହେଇଛୁ। ଆଉ ଆପଣମାନଙ୍କୁ କ'ଣ କହିବି, ଆମର ତ ଅଭିଯୋଗ ଏଇଆ ଆଜ୍ଞା।